ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଜୁନ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭାରତବର୍ଷ ଇଂରେଜ ଶାସନ ଦିନରୁ ମୁକ୍ତ ହେବା ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ନିଜର ଅମାୟିକ ବ୍ୟବହାର, ନିରଳସ ଜୀବନଶୈଳୀ ନିମନ୍ତେ ସେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସାଦାସିଧା ଜୀବନ ନିର୍ବାହ ଥିଲା ତାଙ୍କ ବ୍ୟକ୍ତିତ୍ୱର ବିଶେଷତ୍ୱ। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରମଣ୍ଡଳ ପ୍ରଧାନମନ୍ତ୍ରୀ ସମ୍ମିଳନୀ ଲଣ୍ଡନଠାରେ ଆୟୋଜିତ ହେଉଥିଲା। ଏଥିରେ ଯୋଗଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଲଣ୍ଡନ ଯିବା ଧାର୍ଯ୍ୟ ହୋଇଥିଲା। ସେ ସମୟରେ ତାଙ୍କ ନିକଟରେ ପରିଧାନ ନିମିତ୍ତ ମାତ୍ର ଦୁଇଟି କୋଟ୍ ଥିଲା। ସେଥିରୁ ଗୋଟିକରେ ଗୋଟିଏ ବଡ଼ ଛିଦ୍ର ହୋଇଯାଇଥିଲା। ଲଣ୍ଡନ ଯାତ୍ରାର ଅବ୍ୟବହିତ ପୂର୍ବରୁ ଏହା ନଜରକୁ ଆସିଥିଲା। ଶାସ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭେଙ୍କଟରମଣ ନୂଆ କୋଟ୍ଟିଏ କିଣିବା ନିମନ୍ତେ ମତ ଦେଇଥିଲେ। ହେଲେ ମିତବ୍ୟୟିତା ଓ ସର୍ବନିମ୍ନ ଆବଶ୍ୟକତା ନେଇ ଜୀବନ ନିର୍ବାହକୁ ଅଗ୍ରାଧିକାର ଦେଉଥିବା ଲାଲ ବାହାଦୁର ଏହା ଶୁଣୁ ଶୁଣୁ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ନୂଆ କୋଟ୍ କିଣିବା ଅନାବଶ୍ୟକ, ପାଖରେ ତ ଅନ୍ୟ ଏକ କୋଟ୍ ଅଛି। ଯଦି ଏହି କୋଟ୍ ମରାମତି ହୋଇନପାରେ, ତାହେଲେ ଅନ୍ୟଟି ପିନ୍ଧି କାମ ଚଳେଇଦେବା। ତାଙ୍କ ଇଚ୍ଛା ଅନୁଯାୟୀ ଛିଦ୍ର ହୋଇଥିବା କୋଟ୍ଟି ମରାମତି କରିବା ନିମନ୍ତେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ମରାମତି ହୋଇ ଆସିବା ପରେ ଲାଲ ବାହାଦୁର ତନ୍ନ ତନ୍ନ କରି ଦେଖିଥିଲେ, ହେଲେ କେଉଁଠି ମରାମତି ହୋଇଛି ତାହା ଜାଣିପାରିନଥିଲେ। ଏହା ଦେଖିବା ପରେ ସଚିବଙ୍କ ଉଦ୍ଦେଶ୍ୟରେ କହିଥିଲେ, ମୁଁ ତ ନିଜେ ଜାଣିପାରୁନି ଏହା କେଉଁଠାରେ ମରାମତି ହୋଇଛି। ଏହାକୁ ପିନ୍ଧି ସମ୍ମିଳନୀରେ ଭାଗ ନେବାକୁ ଗଲେ ଲୋକମାନେ ଜାଣିବେ ବା କିପରି? ସେହି ମରାମତି ହୋଇଥିବା କୋଟ୍ ପରିଧାନ କରି ଲାଲ ବାହାଦୁର ଲଣ୍ଡନ ଯାଇଥିଲେ। ଏହା ହିଁ ଥିଲା ତାଙ୍କର ଜୀବନଶୈଳୀ। କେହି କେହି ଏହାକୁ କୃପଣ ସ୍ୱଭାବ ବୋଲି କହିପାରନ୍ତି, ମାତ୍ର ସତ୍ୟ ହେଲା ଏହା ମାଧ୍ୟମରେ ଅନାବଶ୍ୟକ ଖର୍ଚ୍ଚକୁ ରୋକାଯାଇପାରେ। ରାଷ୍ଟ୍ରନାୟକ ଯଦି ପ୍ରତି କ୍ଷେତ୍ରରେ ଏଭଳି ମିତବ୍ୟୟିତା ଅବଲମ୍ବନ କରନ୍ତି, ତେବେ ଏହି ବାବଦରେ ସଞ୍ଚିତ ଅର୍ଥ ରାଷ୍ଟ୍ରର ଉନ୍ନୟନରେ ବ୍ୟୟ କରାଯାଇପାରିବ। ମିତବ୍ୟୟିତା କେବେ ବି କାର୍ପଣ୍ୟର ପ୍ରତୀକ ନୁହେଁ। ପ୍ରତ୍ୟେକେ ଏହା ଉପଲବ୍ଧି କରିବା ଉଚିତ। ଯାହା ପରିଧାନ କଲେ ବ୍ୟକ୍ତିତ୍ୱରେ ଆଞ୍ଚ ଆସିବ ନାହିଁ ଅଥବା ଲୋକଚକ୍ଷୁରେ ହୀନ ପ୍ରତିପାଦିତ ହେବେ ନାହିଁ, ତାହା ଅନାବଶ୍ୟକ ଭାବି ତ୍ୟାଗ କରିବା ଉଚିତ ନୁହେଁ। ପରିଧାନ ମାର୍ଜିତ, ଲୋକଦୃଷ୍ଟିରେ ଗ୍ରହଣୀୟ ହେବା ସମୀଚୀନ। ଏହାର ଅର୍ଥ ନୁହେଁ ଆମେ ଭଲକୁ ଖରାପ ଭାବି ଫିଙ୍ଗିଦେବା କିମ୍ବା ଉପଯୋଗୀକୁ ଅନୁପଯୋଗ କହି ତ୍ୟାଗ କରିଦେବା।